ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧି ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ହେବାକୁ ଥିବା ସମ୍ବିଧାନ ବଞ୍ଚାଅ ସମାବେଶରେ ଉଭୟ ଯୋଗଦେବେ। ସେପଟେ ପିସିସି ସଭାପତି ଭକ୍ତଚରଣ ଦାସ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଟ୍ରେଡ୍ ୟୁନିୟନ ଓ ଡ୍ରାଇଭର ଆସୋସିଏସନ ଆନ୍ଦୋଳନକୁ କଂଗ୍ରେସର ସମର୍ଥନ ଘୋଷଣା କରିଛନ୍ତି। ଏହି ଧର୍ମଘଟ ରାହୁଲ ଗାନ୍ଧି ଆସିବା ଦିନ କଂଗ୍ରେସ ଗାଡ଼ିକୁ ଛାଡ଼ିବା ପାଇଁ ଅନୁରୋଧ କରିଛନ୍ତି ପିସିସି ସଭାପତି। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ରାହୁଲ ଗାନ୍ଧି ଓ ଦଳର ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ ଓଡ଼ିଶା ଆସୁଛନ୍ତି। ରାହୁଲଙ୍କ ଏହି ଓଡ଼ିଶା ଗସ୍ତର ମହତ୍ତ୍ୱ ରହିଛି। ବିଜେଡିର 24 ବର୍ଷ ଓ ବିଜେପିର ଗୋଟିଏ ବର୍ଷରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ନାରୀ ନିର୍ଯାତନା ବି ବଢ଼ିଛି। ଛାତ୍ର ଓ ଚାଷୀଙ୍କ ପ୍ରତି ଅନ୍ୟାୟ ହୋଇଛି। ବିଜେପି ସରକାର ଚାଷୀମାନଙ୍କୁ କହିଥିଲେ କଟନୀ ଛଟନୀ କରିବେ ନାହିଁ, ହେଲେ ସେଥିରେ ସୁଧାର ଆସିନାହିଁ। ତେବେ ରାହୁଲଙ୍କ ଏହା ଗୋଟିଏ ଗସ୍ତ ହେବନି, ଆଗକୁ ବାରମ୍ବାର ଆସିବେ ବୋଲି କହିଛନ୍ତି ପିସିସି ସଭାପତି। ତେବେ ଆସନ୍ତାକାଲି ଆସି ପହଞ୍ଚୁଛନ୍ତି ରାହୁଲ ଗାନ୍ଧି। ତାଙ୍କ ସାଙ୍ଗରେ ରହିବେ କଂଗ୍ରେସ ଅଧ୍ୟକ୍ଷ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ହେବ ସମ୍ବିଧାନ ବଞ୍ଚାଅ ସମାବେଶ। ସକାଳ 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାହୁଲ ଗାନ୍ଧି। ଏହାପରେ ବିମାନ ବନ୍ଦରରୁ ସିଧା ବରମୁଣ୍ଡା ପଡ଼ିଆ ଯିବେ। ରାସ୍ତାରେ ବିଭିନ୍ନ ଛକରେ ରାହୁଲଙ୍କ ସ୍ୱାଗତ ପାଇଁ ରହିବେ କଂଗ୍ରେସ କର୍ମୀ। 12ଟାରେ ବରମୁଣ୍ଡା ସଭାରେ ଯୋଗଦେବେ। ଆଉ ସଭା ସରିବା ପରେ ଚାଷୀଙ୍କ ଦୁଇଟି ଡେଲିଗେସନ ଟିମ୍କୁ ସାକ୍ଷାତ କରିବେ ରାହୁଲ। 3ଟାରେ କଂଗ୍ରେସ ଭବନରେ ବସିବ ବଡ଼ ବୈଠକ। ପ୍ରଥମେ ପଲିଟିକାଲ ବ୍ୟାପାର କମିଟି ସହ ବୈଠକ କରିବେ ରାହୁଲ। ଏହାପରେ ବିଧାୟକ ଓ ପିସିସି ଅଫିସ ବିୟରଙ୍କ ସହ ହେବ ଆଲୋଚନା। ଆଉ ସନ୍ଧ୍ୟା 5ଟାରେ ପୁଣି ଥରେ ଦିଲ୍ଲୀ ଫେରିଯିବେ ରାହୁଲ। Bureau report, Biraja news.